ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ସେପ୍ଟେମ୍ବର 2026 ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର ନବଗ୍ରହଙ୍କର ଅବସ୍ଥିତି କେଉଁଭଳି ରହିବ, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର ଲଗ୍ନଠାରୁ ତୃତୀୟ ଭାବରେ ମଙ୍ଗଳ ମହାଗ୍ରହ, ଲଗ୍ନଠାରୁ ଚତୁର୍ଥ ଭାବରେ ବୃହସ୍ପତି ମହାଗ୍ରହ ଏବଂ ପଞ୍ଚମ ଭାବରେ କେତୁ, ରବି, ବୁଧ ମହାଗ୍ରହ ଅବସ୍ଥାପିତ ହୋଇ ରହିବେ ଏବଂ ଲଗ୍ନଠାରୁ ଷଷ୍ଠ ଭାବରେ ଚନ୍ଦ୍ର ଏବଂ ଶୁକ୍ର ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ଏକାଦଶ ଭାବରେ ରାହୁ ମହାଗ୍ରହ ଅବସ୍ଥାପିତ ହୋଇ ରହିବେ ଏବଂ ଦ୍ୱାଦଶ ଭାବରେ ଶନି ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ତେବେ ନବଗ୍ରହଙ୍କର ଏହି ଅବସ୍ଥିତି ଭିତରୁ ଶନି ଏବଂ ବୃହସ୍ପତି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଶନି ଗୋଟିଏ ରାଶିରେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ରୁହନ୍ତି ଏବଂ ବୃହସ୍ପତି ମହାଗ୍ରହ ଗୋଟିଏ ଗୋଟିଏ ରାଶିରେ ପାଖାପାଖି 14 ମାସ ଧରି ଅବସ୍ଥାପିତ ହୋଇ ରହିଥାନ୍ତି ଏବଂ ଅନ୍ୟ ସବୁ ଗ୍ରହମାନଙ୍କର ଅବସ୍ଥିତି କିଛି ଦିନଠାରୁ ଆରମ୍ଭ କରି କିଛି ମାସ ଭିତରେ ପରିବର୍ତ୍ତନ ହୋଇଯାଇଥାଏ। ଅନ୍ୟ ଗ୍ରହମାନେ କିଛି ଦିନଠାରୁ ଆରମ୍ଭ କରି କିଛି ମାସ ଭିତରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ରାଶି ପରିବର୍ତ୍ତନ କରି ଚାଲି ଯାଇଥାନ୍ତି। ତେବେ ସେପ୍ଟେମ୍ବର 2026 ପାଇଁ ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର ଗ୍ରହମାନଙ୍କର ଅବସ୍ଥିତି କିଛି ଏହିଭଳି ଭାବରେ ରହିବ। ତେବେ ନବଗ୍ରହଙ୍କର ଏହି ଅବସ୍ଥିତି ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କୁ କେଉଁ ଫଳ ପ୍ରଦାନ କରୁଛନ୍ତି, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆପଣଙ୍କର ଆଖପାଖରେ ଥିବା ଲୋକମାନେ ହିଁ ଆପଣଙ୍କର ଉନ୍ନତି ପ୍ରଗତିକୁ ସହ୍ୟ କରିନପାରି ପରଶ୍ରୀ କାତର ହୋଇ ବିଭିନ୍ନ ପ୍ରକାରର ଅସୁବିଧାମାନ ସୃଷ୍ଟି କରିବେ ଏବଂ ଆପଣଙ୍କୁ ବାରମ୍ବାର ଅସୁବିଧାରେ ପକାଇବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ରହୁଥିବା ସ୍ଥାନରେ ପାଖ ପଡ଼ୋଶୀଙ୍କ ସହିତ ମତାନ୍ତର ମନାନ୍ତର ହୋଇପାରେ। ଗାଡ଼ି ମଟରରେ ଯାତାୟାତ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ। ଆୟଠାରୁ ବ୍ୟୟର ପରିମାଣ ବହୁତ ଅଧିକ ରହିବ। ସମୟ ଭଲରେ ଯାଉନଥିବା ହେତୁ କୌଣସି କାରଣବଶତଃ ଆପଣ ଚିଡ଼ଚିଡ଼ା ସ୍ୱଭାବର ହୋଇଯିବେ ଏବଂ ଅପ୍ରିୟ ସତ କଥା କହି ସମସ୍ତଙ୍କ ଆଗରେ ଅପ୍ରିୟ ହୋଇପାରନ୍ତି। ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ପୈତୃକ ସମ୍ପତ୍ତିର ଭାଗବଣ୍ଟାକୁ ନେଇ ଅସନ୍ତୋଷ ଦେଖାଦେଇପାରେ। ଶତ୍ରୁମାନେ ଅନେକ ପ୍ରକାରର ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ଆର୍ଥିକ ସଙ୍କଟ ଦେଖାଦେବ। ଧନର ଅଭାବ, ଧନାଭାବ ଦେଖାଦେବ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ମତାନ୍ତର ମନାନ୍ତର ମଧ୍ୟ ହୋଇପାରେ କିମ୍ବା କୌଣସି କଥାକୁ ନେଇ ଅଯଥା ବଚସା ବା ମତାନ୍ତର ମନାନ୍ତର ମଧ୍ୟ ଦେଖାଦେଇପାରେ। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପିତାଙ୍କ ସହିତ କୌଣସି ବି କଥା ହେବା ସମୟରେ ସାବଧାନତା ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ କୌଣସି ବି ମତାନ୍ତର ମନାନ୍ତର ଠାରୁ ନିଜକୁ ଦୂରେଇ ରଖନ୍ତୁ। ପିତାଙ୍କର ସେବା ଶୁଶ୍ରୂଷା କରି ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ପରିଶ୍ରମର ସଫଳତା ମଧ୍ୟ ପାଇବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। କର୍ମହୀନ ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ସମୟ ଆସିଯାଇଛି। କର୍ମହୀନ ଯୁବକ ଯୁବତୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଏବଂ ଦକ୍ଷତା ଅନୁସାରେ ଉଚିତ ସ୍ଥାନରେ କର୍ମନିଯୁକ୍ତି ପ୍ରାପ୍ତ ହେବ। ହାୟର ଷ୍ଟଡି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ସେମାନଙ୍କୁ ଆଶାଠାରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ଅକଲ୍ଟ ସାଇନ୍ସରେ ରିସର୍ଚ୍ଚ କରୁଛନ୍ତି କିମ୍ବା କୌଣସି ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, PhD କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ ହେବ। ସେମାନେ ଲାଭବାନ ହେବେ ଏବଂ ବିଶେଷ ଜ୍ଞାନ ଆହରଣ କରିବେ। ବିଦେଶ ଯାତ୍ରାରେ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ବିଦେଶ ଯାତ୍ରାରେ ଯାଇପାରନ୍ତି ଏବଂ ବିଦେଶ ଯାତ୍ରା ଜନିତ ଶୁଭଫଳ ପ୍ରାପ୍ତ ହେବ ଏବଂ ସେମାନେ ବିଦେଶକୁ ଯାଇ ଲାଭବାନ ମଧ୍ୟ ହେବେ। ଯେଉଁମାନେ electrical department, fashion designing, cosmetics industry, ଚମଡ଼ା ଶିଳ୍ପ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟରତ, ସେମାନେ ଆଶାଠାରୁ ଅଧିକ ଲାଭବାନ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇବା ପାଇଁ ଚେଷ୍ଟା ଜାରି ରଖିବା ନିହାତି ଆବଶ୍ୟକ ଅଟେ ଏବଂ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ସ୍ଥାପନ କରି ପୂଜା ଅର୍ପଣ କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ବାଣିଜ୍ୟ କ୍ଷେତ୍ରରେ ଯାହା ବି ସବୁ ବାଧାବିଘ୍ନ ଆସୁଅଛି, ସେସବୁ ଦୂରୀଭୂତ ହୋଇଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ।
ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ ଏବଂ ପାଠପଢ଼ା ପ୍ରତି ଅଧିକ ମନ ଲଗାଇ ମନ ଧ୍ୟାନ ଦେଇ ପାଠ ପଢ଼ିବା ସହିତ ମା ସରସ୍ୱତୀଙ୍କର କବଚ ଧାରଣ କରନ୍ତୁ। ଏହାଦ୍ୱାରା ମାଙ୍କର କୃପାରୁ ଆପଣଙ୍କର ପାଠ ବିଦ୍ୟାବୁଦ୍ଧି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଆପଣ ପଢ଼ିଥିବା ପାଠ ମନେ ରହିବ ଏବଂ ଭଲ ଜ୍ଞାନ ପ୍ରାପ୍ତ ହେବ ଆପଣଙ୍କର। ଯଦି ଆପଣମାନେ ଆମଠାରୁ ପର୍ସନାଲ୍ ପ୍ରେଡ଼ିକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜନ୍ମ